ପ୍ରିୟ ଠାକୁର, ଉପସ୍ଥିତ ସଭାପତି, ସମ୍ପାଦକ, କର୍ମକର୍ତ୍ତା ଏବଂ ଭାଇ ମାମାନେ, ଆଜିର ଏ ମହିଳା ସଂଘ ଅଧିବେଶନ ବାପା ବୋଉଙ୍କର ପାଳି ଥିଲା ଆଗରୁ। ଏବେ ବାପା ତ ନାହାନ୍ତି, ବୋଉ ଏବଂ ତାର ଅନ୍ୟ ବୋହୂମାନେ ମିଳିତ ପାଳିଟିକୁ ନେଇଛନ୍ତି। ମୁଁ ଆଦିଷ୍ଟ ହେଉଛି ସଭାପତିତ୍ୱ ଦ୍ୱାରା ଭାବ ବିନିମୟ କରିବା ପାଇଁ। ବିଲକୁଲ ଅପ୍ରସ୍ତୁତ ଅବସ୍ଥାରେ ମୁଁ ଆସି ଆପଣଙ୍କ ଆଗରେ ଛିଡ଼ା ହେଇଛି ଯେ ଆମର ଠାକୁରଙ୍କର ଗୋଟେ ବଡ଼ ଆଦେଶ, ଆଦର୍ଶ ଗୃହସ୍ଥ ଜୀବନଯାପନ। ସଂଘକୁ ଆସିବା ଦିନଠାରୁ ଏ ବିଷୟରେ ହଜାର ହଜାର ଥର ଆମେ ଚର୍ଚ୍ଚା ଶୁଣୁଛୁ, କିନ୍ତୁ ଆଦର୍ଶ ଗୃହସ୍ଥ ହେବା ପାଇଁ ଆମର ଚେଷ୍ଟା କହିବାକୁ ଗଲେ ଆଦୌ ନାହିଁ ବା ଅତି ସ୍ୱଳ୍ପ। ଆଦର୍ଶ ଗୃହସ୍ଥ ଜୀବନର ମୂଳ ଭିତ୍ତି ଯେ ଠାକୁରଙ୍କୁ ମୂଳରେ ପ୍ରତିଷ୍ଠା କରି ଆମେ ସଂସାର କରିବା। ଏ କଥାଟି ଛୋଟିଆ କଥା ନୁହଁ ଯେ ଆମ ଘରର ମୁରବୀ ଠାକୁର, ଠାକୁରଙ୍କୁ ଆମେ ଘରେ ରଖି ଆମେ ଯାହା କିଛି କରୁଛୁ ସବୁ ଠାକୁରଙ୍କ କାର୍ଯ୍ୟ। ଏ ଭାବ ଆମ ମନ ଭିତରେ ରହିବା ହେଲା ଏ ଆଦର୍ଶ ଗୃହସ୍ଥ ଜୀବନ ଗଠନ କଥାର ତାତ୍ପର୍ଯ୍ୟ, ଯେ ଠାକୁରଙ୍କୁ ମୂଳରେ ପ୍ରତିଷ୍ଠା କରି ଆମେ ସଂସାରର କାର୍ଯ୍ୟ କରିବା। ଆମେ ସାମାଜିକ ପ୍ରାଣୀ, ସଂସାରରେ ଆମକୁ ବାପା ମା, ଭାଇ ଭଉଣୀ, ବନ୍ଧୁବାନ୍ଧବ, ପଡ଼ୋଶୀ ସମସ୍ତଙ୍କୁ ନେଇ ଚଳିବାକୁ ପଡ଼ିବ। ଯେ ଠାକୁରଙ୍କର ଯେଉଁ ବହିରେ ଆମେ ସବୁବେଳେ ପଢ଼ୁ ଯେ ସମସ୍ତେ ମନେ କରିବେ ଯେ ଆମର ଏଭଳି ବ୍ୟକ୍ତି ଆଉ କେଉଁଠି ନାହାନ୍ତି। ଏ ଭାବ ଅତି ଉଚ୍ଚସ୍ତରର ଭାବ। ଏ ସାଧନା ଏତେ ସହଜ ସାଧନା ନୁହେଁ। ଆମ ଜୀବନର କହିବାକୁ ଗଲେ ପାଖାପାଖି 3 ଭାଗ ଗଲାଣି, ଆଉ ଗୋଟେ ଭାଗ ଅଛି। ଆମେ ଏପର୍ଯ୍ୟନ୍ତ ସେ କଥାର ଅର୍ଥ ବି ଟିକେ ବୁଝିନାହାନ୍ତି। ଠାକୁରଙ୍କୁ ଯଦି ଆମେ ମୂଳରେ ପ୍ରତିଷ୍ଠା କରି ଆମେ ସବୁ କାମ ଯଦି ଆମେ ପ୍ରକୃତରେ ଯଦି କରୁଥାନ୍ତି, ତାହେଲେ ତ ଆମ ପାଖରେ କିଛି ତ୍ରୁଟି ଆଦୌ ଦେଖାଯିବ ନାହିଁ। କିନ୍ତୁ ଆମର ଅସୁବିଧାଟି କେଉଁଠି ରହୁଛି? ଏ ଭାଇ ଆଜି ପଢ଼ୁଥିଲେ ଯେ ଆମେ ସାତ୍ವಿକ ଭୋଜନ କରିଦେଲେ ଯେ ଆମେ ଗୋଟେ ମହାନ ଭକ୍ତ ହେଇଯିବା, ତାହା ବି ଆଦୌ ଠିକ୍ ନୁହଁ। ସାତ୍ୱିକ ଭୋଜନ ସହିତ ସାତ୍ୱିକ ଭାବ, ଏ ସାତ୍ୱିକ ଭାବର ସଂଜ୍ଞା ଅତି ବ୍ୟାପକ। ସାତ୍ୱିକ ଭାବ ଏତେ ଛୋଟିଆ କଥା ନୁହଁ। ଆପଣଙ୍କର ପ୍ରତି କାର୍ଯ୍ୟ, ପ୍ରତି ବାକ୍ୟ, ପ୍ରତି କର୍ମ ଭିତରେ ସାତ୍ୱିକ ଭାବ ଫୁଟି ଉଠିବ। ଏ ଜିନିଷ ଅତି ବ୍ୟାପକ ଜିନିଷ ଏବଂ ଆମେ ଚେଷ୍ଟା କଲେ ଯେ ହେଇପାରିବନି ସେମିତି କିଛି କଥା ନାହିଁ। ଯେ ଆମର ପରିଚୟ କ'ଣ, ଆମର ଚାଲିଚଳନ, ଆମର ବ୍ୟବହାର, ଆମର ଆଚାର ବ୍ୟବହାର, ଆମେ ଠାକୁରଙ୍କୁ ନେଇ କିପରି ଚଳୁଛୁ, ଏହା ହେଉଛି ସମାଜରେ ଆମର ପରିଚୟ। ଆମକୁ ଦେଖି ସମାଜ ଜାଣିବ ଯେ ହଁ, ଇଏ ଠାକୁରଙ୍କର ଲୋକ, ଠାକୁରଙ୍କର ପିଲା, ଇଏ ଠାକୁରଙ୍କ ଆଶ୍ରମକୁ ଯାଉଛି, ସେଇଥିପାଇଁ ଇଏ ଲୋକଟି ଏତେ ମାର୍ଜିତ। କିନ୍ତୁ ଏକଥା ଆମେ ନିଜେ କେବେ ଚିନ୍ତା କରିନାହାନ୍ତି। ଆମକୁ ବହୁତ ଆଦେଶ ଉପଦେଶ ଦିଆଯାଉଛି, ଆମେ ତାକୁ ପାଳନ କରିବା ଦିଗରେ କେତେ ଦୂର ଅଗ୍ରସର ହେଉଛନ୍ତି ସେଇଟା ହେଉଛି ଦେଖିବାର କଥା। ମୁଁ ଆଉ ବିଶେଷ କିଛି କହୁନି। ଆଗକୁ ଆମର ସମ୍ମିଳନୀ ଆମ ସମସ୍ତଙ୍କ ପାଇଁ ଏକ ଅଗ୍ନି ପରୀକ୍ଷା ସଦୃଶ୍ୟ। ଅଗ୍ନି ପରୀକ୍ଷା କ'ଣ? ଆମେ କ'ଣ ନିଆଁକୁ ଡେଇଁବା? ନା, ନିଆଁକୁ ଡେଇଁବାନି, ତାଠୁ ଅଧିକ ଜଟିଳ କାର୍ଯ୍ୟ ଯେ ଆମର କ୍ଷମତା ଅନୁସାରେ ଆମେ ଠାକୁରଙ୍କ ସେବା ଆନ୍ତରିକତା ସହିତ ଠାକୁରଙ୍କୁ ଆମେ କେତେ ଭଲ ପାଉଛୁ, ସେ ସେବା ମାଧ୍ୟମରେ ଆମକୁ ଦେଖେଇ ଦେବାକୁ ପଡ଼ିବ। ଯଦି ଆମେ ଠାକୁରଙ୍କୁ ଆମ ହୃଦୟରେ ରଖିଛନ୍ତି, ଠାକୁର ସବୁବେଳେ ଆମକୁ ଏ ଆଲୋଚନା ମାଧ୍ୟମରେ କହନ୍ତି ଯେ ମୁଁ ଏଇ ଦୁନିଆରେ ଯଦି ଆଉ କିଛି କରିନଥାନ୍ତି, ଏ ସମ୍ମିଳନୀ ମୋର ସ୍ମୃତି ରକ୍ଷା କରିଥାନ୍ତା। ଏକଥା ଯଦି ଠାକୁର କହିଛନ୍ତି, ତାହେଲେ ସେ ଠାକୁର ଆମକୁ ସୁଯୋଗ ଦେଇଛନ୍ତି। 1968 ମସିହାରେ ଥରେ ସମ୍ମିଳନୀ ହୋଇଥିଲା। ସେତେବେଳେ ତ ମୁଁ କ୍ଷୁଦ୍ର ବାଳକ, ସେତେବେଳେ ମୁଁ କିଛି କହିପାରିବିନି ସେ ବିଷୟରେ। ଆଜି ଅର୍ଦ୍ଧ ଶତାବ୍ଦୀ ପରେ ଆମକୁ ପୁଣି ସୁଯୋଗ ଆସିଛି, ଆମେ ସ୍ୱରରେ ସମ୍ମିଳନୀ କରିବୁ। ଏଇ ସମ୍ମିଳନୀ ହେଉଛି ଆମକୁ ଠାକୁରଙ୍କ ପ୍ରତି ଆମର କେତେ ଭକ୍ତି ଭଲ ପାଇବା ଅଛି, ଆମକୁ ସେବା ମାଧ୍ୟମରେ ଦେଖିବାକୁ ପଡ଼ିବ ସମସ୍ତଙ୍କୁ। ଏଇଟା ଗୋଟେ ସମ୍ମିଳନୀ ଗୋଟେ ଛୋଟ, ଏଇଟା ବିରାଟ କାର୍ଯ୍ୟ। ଏ ବିରାଟ କାର୍ଯ୍ୟରେ ସମସ୍ତଙ୍କ ସହଯୋଗ ଏକାନ୍ତ ଅପରିହାର୍ଯ୍ୟ। ଏକଥା ସମସ୍ତେ ବ୍ୟକ୍ତିଗତ ଭାବେ କେହି କାହାକୁ କହିବା ଦରକାର ନାହିଁ, ବୁଝେଇବା ଦରକାର ନାହିଁ। ମନକୁ ମନ ଛାଏଁ ଛାଏଁ ଯିଏ ଯାହାର ଯେଉଁ କ୍ଷେତ୍ରରେ ପାରଙ୍ଗମ, ସେମାନେ ସେ କ୍ଷେତ୍ରରେ ଆଗଭର ହୋଇ ସମ୍ମିଳନୀର ସର୍ବତ ଭାବରେ ଏ ସମ୍ମିଳନୀ କେମିତି ସଫଳ ହେବ, ସେ ଦିଗରେ ଆମେ ସମସ୍ତେ ପ୍ରାଣପଣେ ଚେଷ୍ଟା କରିବା ଦରକାର। ଏ ବିଷୟରେ ଆମର ତ ସବୁବେଳେ ସମ୍ମିଳନୀ ପାଇଁ ମିଟିଂ ହେଉଛି, ସବୁବେଳେ ହେଉଛି। ଆଜି ମିଟିଂ ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଯେ ଠାକୁରଙ୍କୁ ପ୍ରାର୍ଥନା ଆମ ସମସ୍ତଙ୍କ ମନରେ ଭାବ ଦିଅନ୍ତୁ, ସେ ଶକ୍ତି ଦିଅନ୍ତୁ ଯେ ଆମ ତାଙ୍କ ସେବା, ଠାକୁରଙ୍କ ସେବା ସହିତ ଯେ ଓଡ଼ିଶାର ଏବଂ ଭାରତର ଏବଂ ବାହାରେ ଯେଉଁମାନେ ଭକ୍ତ ଅଛନ୍ତି, ସମସ୍ତେ ଆସି ସ୍ୱରରେ ପହଞ୍ଚିବେ। ଆମେ ଆମର ଏ ଅନୁଭୂତି ନାହିଁ ସେବା କରିବାର, ଆମେ କେମିତି ଠିକ୍ ଠିକ୍ ଭାବରେ ଭକ୍ତମାନଙ୍କ ସହିତ ଠାକୁରଙ୍କର ପରିଚର୍ଯା ଠିକ୍ ଠିକ୍ ଭାବରେ କରିପାରିବୁ, ଆମକୁ ସେ ଶକ୍ତି ଦିଅନ୍ତୁ, ଭକ୍ତି ଦିଅନ୍ତୁ। ଏତିକି କହି ମୁଁ ରହୁଛି। ଜୟ ଗୁରୁ।
କହିପାରିବେ? ସେଇଠି ଦେଇଦେବେ, ସେଇଠି ବସିଥାନ୍ତୁ।